ଲୋକମାନେ ଅନଲାଇନରେ ଛୁଞ୍ଚି ସୂତାଠୁ ଆରମ୍ଭ କରି ବୋଲ୍ଟର ସମେତ ସବୁ ମଗେଇ ଦଉଛନ୍ତି। ଭାଇମାନେ ବୁଝିପାରୁନାହାନ୍ତି, ପାଖରେ ଯୋଉ ଭାଇମାନେ ଦୋକାନ କରି ବସେ ଚଳିବ କେମିତି, ତା ପରିବାର ପୋଷିବ କେମିତି? ଆଉ ତମେ ସବୁ ଅନଲାଇନରେ ମଗେଇଦବ। ଲେଡିଜ ବି ବାବା, ଲେଡିଜ ସାଙ୍ଗରେ ମୋବାଇଲ ଆସିଗଲେ ନୋ ଟେନସନ, ଫୁଲ ମସ୍ତି। ଆଉ ଖାଇବା ପିଇବାଠୁ ଆରମ୍ଭ କରି ଶାଢ଼ୀ, ସାୟା, ବ୍ଲାଉଜ ସବୁ ଅନଲାଇନରେ ମଗେଇଦେଲେ। ଅବଶ୍ୟ ଗୋଟିଏ କଥା ବଢ଼ିଆ ହେଇଛି, ଯୋଉମାନେ ବ୍ଲାଉଜ ସେଣ୍ଟର କରୁଛନ୍ତି ବେପାର ଡାଉନ। ତାହେଲେ ଲେଡିଜ ଯେତେବେଳେ ପଚାରୁଥିଲେ, ମ୍ୟାଡ଼ାମ ସାଇଜ କେତେ, ଆଉ ସେ ସୂଚକ ଇରେ ହେ, ଇଏ ପାର୍ସଲଟା କାହା ନାଁରେ ଥିଲା, କାହା ନାଁରେ ଥିଲା, କାହା ନାଁରେ ଥିଲା? ହଁ, ପେଁକାଳି ରାଉତ। ପେଁକାଳି ମ୍ୟାଡ଼ାମ, ପାର୍ସଲ ନିଅ। ପେଁକାଳି ମ୍ୟାଡ଼ାମ, ଓ ପେଁକାଳି ମ୍ୟାଡ଼ାମ।
ଆରେ କିଏ ତମେ? ଓ ହ୍ୟାଲୋ,
ହଁ, ହ୍ୟାଲୋ।
କାହାକୁ ଖୋଜୁଛ?
ମୁଁ ତମେ କିଏ?
ଆଁ?
କିଏ ତମେ?
ମୁଁ କିଏ?
ହଁ,
ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ?
ସରି ସରି ସରି, ଡେଲିଭରି ଅଛି।
ଆପଣ କିଏ? କଣ ଏ ଘରେ ପିଲା ଛୁଆ ନା କଣ?
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଫ୍ଲିପକାର୍ଟରୁ ଆଇଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ଓହୋ, ମୁଁ ଭାବିଲି।
ତମେ ତ ଖାଲି ଭାବୁଛ। ନାଁଟା ପେଁକାଳି ରାଉତଟି। ହଁ, ଫୁଙ୍କିଲେ ବାଜିବ। ଆଉ ନିଅ 640।
ଆଉ ସେମିତି କେମିତି? ମୋ ବାପା କହିଛି, ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର।
କଣ?
ଆଗେ ଦେଖିବି ଜିନିଷ କାମ ଦଉଛି ନା, ତାପରେ ଆସି ପଇସା।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, ସେମିତି ନିୟମ ନାହିଁ। ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦେଲେ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
କଣ ବାପାଙ୍କ ଟଙ୍କା ଫାଙ୍କି ଦେବା ପାଇଁ?
ନା,
ଆଉ ବାଜେ ଯୁକ୍ତି କଣ କରୁଛ? ଆଉ ଜିନିଷଟା ମଗେଇଦେଲ, ପାଇଗଲା ପରେ ଟଙ୍କାଟା ଦେଇଦଉନ।
ଏଥିରେ ଲେଖା ଅଛି ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରାଇବ।
ହଁ, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖି ଆମର କିଛି ଦୋଷ ନାହିଁ ଆଜ୍ଞା। ଦେଖନ୍ତୁ, ଯୁକ୍ତି କରନ୍ତୁ ନାହିଁ, ସମୟ ନିଅନ୍ତୁ ନାହିଁ। ଜିନିଷ ମଗେଇଲେ, ପାଇଗଲେ, 640 ଦେଲେ।
ହଉ, ମତେ କହିଲ ଏଇଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡ଼ିବ। କି ହଇରାଣର ମଣିଷ ପଡୁଛି, ମତେ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି ପରା।
କଣ କହିଲ? ତମକୁ 40 ବର୍ଷ ହେଲାଣି?
କାହାକୁ ପାର୍ସଲ ଫେଙ୍କିଦେବି, ଚିନ୍ତା ନାହିଁ କି?
ତମକୁ।
ମୁଣ୍ଡ କାମ କରୁନି କି? ଆଉ ଟୋକା 23 ବର୍ଷ ଟୋକା, 23, 22 ବର୍ଷ 4 ମାସ।
କେତେ? ହଁ।
ମୋର 22 ବର୍ଷରେ ମ୍ୟାରେଜ ହବାର ଥିଲା, 22 ବର୍ଷ ହେଲାନି।
ହଁ, ଆଉ ଇଏ ମା!
22 ବର୍ଷ ବାହାରିଲେ ସ୍ୱାମୀ ଠକିରି ଚାଲିଗଲେ। ଯାଇଥିଲେ କାଲି ଝିଅ ଦେଖିବା ପାଇଁ, ସେ ବେଗୁନିଆ ଇଟାବାଟି ସାଇଡ୍ରେ।
ହଁ।
ସେ ଝିଅଟା ଦେଖିଦେଲୁ ମା ଲୋ, ତା ଦାନ୍ତ ନାହିଁ, ତା ନାକ କୋଉଠି ମୁଁ ଜାଣିପାରିଲି।
ହଁ।
ମୁଁ ଦେଖିକି ତାକୁ କ୍ୟାନସେଲ କରିଦେଲି। ସେ ଘଟଣା କଣ ହଉଛି ନା ମ୍ୟାଡ଼ାମ, ଆଜିକାଲି ସବୁ ବେଳାବେଳି ହେଇଗଲାଣି।
ଓହୋ, ଏମିତି କେମିତି ହବ?
ଆଉ 23 ବର୍ଷ 40 ହେଲାଣି, 2024 ମସିହା, ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହବନି? ହଁ, ଲେଖା ହେଇଛି ଶୋଇଲା ପରେ ବି ଗୋଟେ ଟାବଲେଟ୍। ଆଉ
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଦେଖନ୍ତୁ ଆଜ୍ଞା, ସେମିତି ନିୟମ ନାହିଁ। ମତେ 640।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି, ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର।
ଓ ମ୍ୟାଡ଼ାମ, କଣ ଏ ବାପା କହିଦେଇଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ?
ଆଜ୍ଞା,
କାହା ପରମିଶନରେ ଘର ଭିତରେ ପଶିଲ?
ଆମର ପରମିଶନ ଦରକାର ନାହିଁ।
ହଁ, ଆଉ ବିନା ପରମିଶନରେ?
ସିଧା ଗେଟ୍ ଖୋଲିଦେବୁ, ଭିତରେ ପଶିବୁ। ହଁ,
ଆରେ ଘରେ ଆମ୍ଭର ଏକମାତ୍ର ଶାଳୀ ରହୁଛନ୍ତି।
ଇଏ ତମ ଶାଳୀ?
ହଁ, କାଇଁ ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବନି?
ଶାଳୀ କି ଘରେ ରଖିଛ ନା? ସତରେ ମୋ ପଚାରିବା କଥା, ତମ ସ୍ତ୍ରୀ?
ଆରେ ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଛ?
ସ୍ତ୍ରୀ ନାହିଁ କି ସିକ୍ୱେନ୍ସ।
ତୋର କଣ ହେଲା? ଷଣ୍ଢ ଜିନିଷ ତ ଷଣ୍ଢ ବହୁଛି, ଗୋଦାର କାହିଁକି ଈର୍ଷା ହଉଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗା ରେଳ ଦୁର୍ଘଟଣା ହେଲା। ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଚ୍ୟାଲେଞ୍ଜ ଦେଇ, ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କର ବିଛଣା ଅଛି, ଛତା ନାହିଁ।
ତୋ ମା ଘଇତା ନାହିଁ।
ଏଟା ଅଭଦ୍ର ରେ, ଏଟା କଥାବାର୍ତ୍ତା ଶିଖିନି।
କଣ ଅଭଦ୍ର? କଣ ମତେ ଶିଖଉଛୁ କଥାବାର୍ତ୍ତା?
ଏଟା ଅଭଦ୍ର।
କଣ ଅଭଦ୍ର ବେ?
ତମ ସ୍ତ୍ରୀ ନାହିଁ, ଶାଳୀ କି ଘରେ ରଖିଛ, ଏଇଟା କଣ ଓଡ଼ିଆ ସଂସ୍କୃତି ସମ୍ପନ୍ନ କଥା?
ହଁ, ନାହିଁ, ରଖିଛି। ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା, ଟିଭି ଦେଖିବା।
ଆ କି ସିକ୍ୱେନ୍ସ! ଏଇ ପଦେ କଥା କହିଦେଲ, ଭଦ୍ର ଲୋକ ଭଳିଆ ଲାଗିଲା। ଭଦ୍ର ନୁହଁ।
ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛୁ? ମୁଁ ଭଦ୍ର କେମିତି?
ନିଶ୍ଚିତ। ପିଲାଦିନେ ସାହିତ୍ୟ ଆମେ କଣ ପଢୁଛନ୍ତି ମାଷ୍ଟର?
କଣ ପଢିଛନ୍ତି?
ମୁଁ କଣ ଇଏ ମାଷ୍ଟର କଥା କଣ ଭୁଲି ଯାଉଛ?
ନା ନା, କଣ
ପରିଷ୍କାର ଲେଖା ହେଇଛି ସାହିତ୍ୟ ବହିରେ, ଆସିଲା ପିଲା ବଣକୁ ଯିବା, ପାଚଲା ପାଚଲା ଏମିତି ଖାଇବା। ଆସରା ପିଲା ସାଙ୍ଗ ହେଇ ବଣକୁ ଯିବା, ପାଚଲା ପାଚଲା
ତୁ କିଏ କହିଲୁ?
ସୁସୁର ଶାଣି।
ଏଇ ଇଏ ଟୋକା ମହା ଚାଲାକ ଅଛି ବେ। ମୋ ଶାଳୀକି ଦେଖି ତୋ ନାଁଟା ବି ଚେଞ୍ଜ କରିଦେଲି।
ନା ନା ନା,
ନା ନା, ତା ନାଁ ପେଙ୍କାଳି, ତୋ ନାଁ ସୁସୁରି।
ସୁଶ୍ରୀ ସାର୍ ଡେଲିଭରି ଅଛି।
କୁଆଡ଼େ ଆଇଛୁ? ମୋ ଘରେ କାହାର ପିଲା ଛୁଆ ହବ ହଠାତ୍?
ମୁଁ ନା, ମୁଁ ଫିଫ୍ଥ ଗ୍ରେଡର ଅଛି, ମାଲ ଅର୍ଡର।
ତୁ ଡାକ୍ତର? ସେଇ କଥା
335।
କେତେ କେତେ କେତେ?
335 ଟଙ୍କା ଚେଞ୍ଜ ଦେବେ।
335।
ମୋର 5 ଟଙ୍କା ଆଜ୍ଞା।
ହଁ, ଚେଞ୍ଜ ଦେବି। ଏଇ ଏଟା କାମ ଦବଟି?
ଆଜ୍ଞା। ଆଜ୍ଞା, କୋଉଥିପାଇଁ ମଗେଇଥିଲି, କଣ ପାଇଁ କାମ ଦେବନି ମୁଁ କେମିତି କହିବି?
ଏ ପରା ସେଇ
ସେଇ
ସେଇ ସେଇ
କଇ କଇ
ସେଇ ସେଇ
କଇ କଇ।
ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା, ଶଳା ତାକୁ ଦେବି।
ଆଉ
ଏଗୁଡ଼ାକ ମୋ ପାଇଁ। ଶଳା ସେ ଯେତିକି ଅଛି ମୁଁ ତାକୁ ସମ୍ଭାଳି ପାରୁନି। ବେଳେ ବେଳେ ମତେ କୁଣ୍ଢେଇ ଧରି ଏମିତି କାଇଦାରେ ଜାକି ଦଉଛି।
ତୋ ଆଖିରୁ ସୋରିଷ ଫୁଲ ବାହାରି ପଡୁଛି।
ମୋ ହାଡ଼ ପୁରା କଡ଼କଡ଼ ହେଇଯାଉଛି। ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ କୁ କୁ ହଉଛି। ଏଗୁଡ଼ାକ ମୁଁ ଖାଇବି।
ଆଜ୍ଞା, ଏ ଖରା ବେଳେ ଗରମ ଜୋର ହଉଛି।
ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା ତୋ ସ୍ୱାମୀ ମଲା ପରଠୁ ମୋରି ଘରେ ଅଛି। ଆଜି ଚିହ୍ନେଇ ଦେବି ମୁଁ କିଏ।
ପାଣି ପାଣି କାଇଁ?
ପାଣି ପାଣି ପାଣି, ବିନା ପାଣିରେ ଡଙ୍ଗା ଚାଲିଛି, ମତେ ପାଣି ଦେଖଉଛି।
ପାଣି ଆଜ୍ଞା, କେତେଟା ଖାଇଲେଣି?
3 5 ଅଛି, ସବୁ ଖାଇବି ନା।
ବ୍ରେକ୍ ଦିଅ, ମୋ କଥା ରଖନ୍ତୁ, ନହେଲେ ମୁଁ ଗୋଡ଼ ତଳେ ପଡୁଛି।
କହ,
ଦେଖନ୍ତୁ ଆଜ୍ଞା, ପୁରୁଣା ଗାଡ଼ି ମୋବିଲ ସବୁ ପଡ଼ିଗଲାଣି। 5 ନମ୍ବର ଗିଅର କଲେ ଧଡ଼ା ଟ୍ରାକ୍ଟର ରହିବଟି।
କୁଣ୍ଢେଇବି। ମୁଁ କୁଣ୍ଢେଇବି, ନହେଲେ ମତେ କିଏ କୁଣ୍ଢାଅ, ନହେଲେ ମୁଁ ତମକୁ କୁଣ୍ଢେଇବି। ନାଇଁ, ଆସ।
ମୁଁ ଶୋଇବି, ମୋ ତକିଆ ନାହିଁ, ମୁଁ ଶୋଇବି,
ଶୋଇବ?
ଏଇ, ମୁଁ କୁଣ୍ଢେଇବି।
ମୁଁ ଶୋଇବି।
ଇଏ କଣ? ଜଣେ କହୁଛି ଶୋଇବ, ଜଣେ କହୁଛି କୁଣ୍ଡେଇବ। କାଇଁ କାଇଁ କଣ ହଉଛି?
ବୋଉଲୋ, ମୋ ପେଟ କଣ ହେଇଯାଉଛି, ମୋ ପେଟ କଣ ହେଇଯାଉଛି, ମୋ ମୁଣ୍ଡ ବି କଣ ହଉଛି।
କାଇଁ?
ମୁଁ କୁଣ୍ଢେଇବି, ମୁଁ କୁଣ୍ଢେଇବି,
ମୋ ଖଟ କାଇଁ?
ମୁଁ ଦେଖିବି, ମୁଁ
ମୋ ଖଟ କାଇଁ? ମୁଁ ଶୋଇବି, ମୁଁ ଶୋଇବି,
ମୁଁ କୁଣ୍ଢେଇବି।
ମୋ କଥା, ମୋ କଥା ଶୁଣ,
ନା, ଶୁଣିବିନି, ମୁଁ କୁଣ୍ଢେଇବି, ମୋ ଗୋଡ଼ ତଳେ ବସି ମତେ କୁଣ୍ଢାଅ।
ମୁଁ ଶୋଇବି।
କଥା ଶୁଣ। ମ୍ୟାଡ଼ାମ, ଇଏ କଣ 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 ହଉଛି କଣ?
ସେ ଟାବଲେଟ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ଟାବଲେଟ କୁଣ୍ଡା କୁଣ୍ଡା କଲେଣି?
ନା ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି। ଆଉ ତାକୁ ଖାଇଲେ ତ ମୋର ଖାଲି କଣ ହେଇଯାଉଛି।
ଶଳା ପ୍ୟାକେଟ ଚେଞ୍ଜ। ବୁଢା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢା ତ 5ଟା ଖାଇଛି। ଗୋଟେ କି କାଇଦାରେ ଶୋଇଛି ରେ। ବୁଢା ତ ଖାଇଛି 5ଟା। ଏକୁ ପଚାରିବା ଇଏ କେତେ ଟାବଲେଟ ଖାଇଛି। ଓ